ଏୟାର ଫ୍ରାନ୍ସ 447 ପ୍ଲେନ୍ ଅଚାନକ ଏଟିସି ରାଡାରରୁ ଗାୟବ ହେଇଗଲା। କୌଣସି ବି ପ୍ରକାରର କିଛି ସିଗ୍ନାଲ ମିଳିଲା ନାହିଁ, ନା କୌଣସି ଭଏସ୍ ମେସେଜ, ନା କୌଣସି ପ୍ରକାରର କଣ୍ଟାକ୍ଟ। କ'ଣ ହେଇଥିଲା ଏହି ପ୍ଲେନ୍ ସହ? କ'ଣ ପାଇଁ ଏତେ ବର୍ଷ ପର୍ଯ୍ୟନ୍ତ ଏହି ପ୍ଲେନ୍ର କଥା ଏକ ରହସ୍ୟ ହେଇ ରହିଗଲା? ଏବଂ ଦୀର୍ଘ 3 ବର୍ଷ ପରେ ଏହି ରହସ୍ୟ ଉପରୁ ଯେତେବେଳେ ପରଦା ଉଠିଲା, ତ ଏହା ସମସ୍ତଙ୍କ ମନରେ ଭୟ ସଞ୍ଚାର କରିଦେଲା। ଏୟାର ଫ୍ରାନ୍ସ ଫ୍ଲାଇଟ୍ 447 31 ମେ 2009ର ରାତି 10ଟାରେ ବ୍ରାଜିଲର ଏକ ଏୟାରପୋର୍ଟରୁ ପ୍ୟାରିସ୍ ପାଇଁ ଯାତ୍ରା ଆରମ୍ଭ କଲା। ଏହି ପ୍ଲେନ୍ରେ ଟୋଟାଲ 228 ଜଣ ଯାତ୍ରୀ ଥିଲେ। ବ୍ରାଜିଲରୁ ପ୍ୟାରିସ୍ ଯିବା ପାଇଁ ପାଖାପାଖି 10ରୁ 12 ଘଣ୍ଟା ସମୟ ଲାଗିଥାଏ ଏବଂ ଏୟାର ଫ୍ରାନ୍ସ 447 ପ୍ଲେନ୍ ନିଜର ପ୍ରଥମ 3 ଘଣ୍ଟା ଆରାମରେ ଉଡ଼ି ସାରିଥିଲା। ବର୍ତ୍ତମାନ ପ୍ଲେନ୍ ସମୁଦ୍ର ଉପରେ ଉଡ଼ିବାକୁ ଯାଉଥିଲା, କିନ୍ତୁ ଏହି ସମୟରେ କଣ୍ଟ୍ରୋଲ ରୁମ୍ ସହ ପ୍ଲେନ୍ର ସମ୍ପର୍କ କଟିଗଲା। ସମୁଦ୍ର ଉପରେ ପ୍ଲେନ୍ ସହ ସମ୍ପର୍କ କଟିବା ସାଧାରଣ କଥା ଥିଲା, କାରଣ ଏମିତି ଜାଗାରେ ପ୍ଲେନ୍ ଏଟିସିର ରେଞ୍ଜରୁ ବାହାରକୁ ଚାଲିଯାଆନ୍ତି। ସମୁଦ୍ରର ଅପର ପାର୍ଶ୍ୱରେ ଆଫ୍ରିକାର ସେନେଗାଲ ଏଟିସି ମଧ୍ୟ ପ୍ଲେନ୍ ସହ ସମ୍ପର୍କ ବନେଇ ପାରୁନଥିଲା ଏବଂ ସେମାନେ ପ୍ଲେନ୍କୁ ନିଜ ରେଞ୍ଜ ମଧ୍ୟକୁ ଆସିବା ପାଇଁ ଅପେକ୍ଷା କରିଥିଲେ। ଦୀର୍ଘ ଏକ ଘଣ୍ଟା ପରେ ବି ପ୍ଲେନ୍ ଅପର ପାର୍ଶ୍ୱରେ ନ ପହଞ୍ଚିବାରୁ ପ୍ଲେନ୍ର ଲାଷ୍ଟ ଲୋକେସନକୁ ଟ୍ରାକ୍ କରି ଫାଇଟର ପ୍ଲେନ୍ ଗୁଡ଼ିକୁ ସେ ଏରିଆରେ ଖୋଜ ଖବର କରିବା ପାଇଁ ପଠାଗଲା। ପରଦିନ ସକାଳୁ ପ୍ଲେନ୍ର କିଛି ପାର୍ଟ ସମୁଦ୍ରରେ ଭାସୁଥିବାର ଦେଖିବାକୁ ମିଳିଲା। ସମସ୍ତେ ଜାଣିଗଲେ ପ୍ଲେନ୍ କ୍ରାସ୍ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ଲେନ୍ର ଅଧିକାଂଶ ପାର୍ଟ ମିଳିନଥିଲା। ସାଙ୍ଗେ ସାଙ୍ଗେ ପ୍ଲେନ୍ର ଖୋଜ ଖବର ଏବଂ ଏହାର କ୍ରାସ୍ର କାରଣ ଜାଣିବା ପାଇଁ ସରକାର ଦୁଇଟି ଟିମ୍ ବନେଇଲେ। ପ୍ଲେନ୍ର ବ୍ଲାକ୍ ବକ୍ସ ଏବଂ ଯାତ୍ରୀମାନଙ୍କ ଶରୀର ଠାବ କରିବା ପାଇଁ ନ୍ୟୁକ୍ଲିୟର ସବମେରାଇନ୍କୁ ବ୍ୟବହାର କରାଗଲା। ଏହା ବ୍ଲାକ୍ ବକ୍ସରୁ ଆସୁଥିବା ଅଲ୍ଟ୍ରାସୋନିକ୍ ସାଉଣ୍ଡ ଦ୍ୱାରା ପ୍ଲେନ୍ର ଅବଶେଷକୁ ଖୋଜିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମାନଙ୍କ ହାତରେ କେବଳ ନିରାଶା ହିଁ ଲାଗିଲା। ବ୍ଲାକ୍ ବକ୍ସ ମାତ୍ର 30 ଦିନ ପର୍ଯ୍ୟନ୍ତ ହିଁ ସିଗ୍ନାଲ ପଠାଇ ପାରିବ ଏବଂ କେବଳ 30 ଦିନ ନୁହେଁ, ଦୀର୍ଘ 12 ମାସ ପର୍ଯ୍ୟନ୍ତ 7000 କିଲୋମିଟର ଏରିଆରେ ସବମେରାଇନ୍ ଦ୍ୱାରା ଖୋଜିବା ପରେ ବି ଉଦ୍ଧାରକାରୀ ଦଳ ସମ୍ପୂର୍ଣ୍ଣ ବିଫଳ ହେଲେ। ଶେଷରେ ସରକାର ଆଶା ହରାଇ ଏହି କାମକୁ ବନ୍ଦ କରିଦେଲେ। ଏହି ଘଟଣାର 3 ବର୍ଷ ପରେ, ମାନେ 13 ଏପ୍ରିଲ 2011ରେ ଗୋଟିଏ ପ୍ରାଇଭେଟ୍ ଟିମ୍ WHOIର ଗଠନ କରାଗଲା ଏବଂ ଏହି ଟିମ୍ ସେହି ଚମତ୍କାର କରିଦେଲା ଯାହା ସରକାର ବି କରିପାରିନଥିଲେ। ଏମାନେ ମାତ୍ର 30 ଦିନ ମଧ୍ୟରେ ନୂଆ ଟେକ୍ନୋଲୋଜିର ବ୍ୟବହାର କରି ବ୍ଲାକ୍ ବକ୍ସକୁ ଖୋଜି ବାହାର କଲେ। ବ୍ଲାକ୍ ବକ୍ସ ମିଳିବା ପରେ ପ୍ଲେନ୍ର ପୁରା ଇତିହାସ ଗବେଷକମାନଙ୍କ ହାତରେ ଲାଗିଗଲା ଏବଂ ଏହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଲା। ତ ଚାଲନ୍ତୁ ଫେରିଯିବା ଆମ ମେନ୍ ପ୍ଲଟ୍କୁ। ପ୍ଲେନ୍ ଯେତେବେଳେ ବ୍ରାଜିଲ ଏଟିସିର ସମ୍ପର୍କ ବାହାରକୁ ଚାଲିଗଲା, ତ ସେନେଗାଲର ଏଟିସି ମଧ୍ୟ ପ୍ଲେନ୍କୁ କଣ୍ଟାକ୍ଟ କରିପାରୁନଥିଲା। ଅସଲରେ ପ୍ଲେନ୍ଟି ସେହି ସମୟରେ ଏକ ସାମୁଦ୍ରିକ ଝଡ଼ ମଧ୍ୟରେ ଫସି ସାରିଥିଲା। ଏହା ଏକ ପ୍ଲେନ୍ ଥିଲା, ରାସ୍ତାରେ ଚାଲୁଥିବା କୌଣସି କାର୍ ନୁହେଁ, ଯିଏ ଆଗରେ ରାସ୍ତା ଖରାପ ଦେଖିଲେ ବୁଲି ଫେରି ଆସିବ। ପ୍ଲେନ୍ ସହିତ ଏମିତି କରିବା ସମ୍ଭବ ନୁହେଁ। ଯଦି ପ୍ଲେନ୍ ଥରେ କୌଣସି ଝଡ଼ ଭିତରେ ପଶିଗଲା, ତ ଏହାକୁ ସେମିତି ଉଡ଼ି ରହି ଝଡ଼କୁ ପାରି କରିବାକୁ ପଡ଼ିବ। ଏହି ପ୍ଲେନ୍ରେ ସେତେବେଳେ ତିନିଟି ପାଇଲଟ୍ ଥିଲେ। ପ୍ଲେନ୍ର ସବୁଠାରୁ ଏକ୍ସପିରିଏନ୍ସଡ ପାଇଲଟ୍ ଅଲରେଡ଼ି ପ୍ରଥମ 3 ଘଣ୍ଟା ପ୍ଲେନ୍ ଉଡ଼େଇ ସାରିଥିଲା। ଏଥିପାଇଁ ସେ ଅନ୍ୟ ଏକ କୋ ପାଇଲଟ୍ ଉପରେ ପ୍ଲେନ୍ର ଦାୟିତ୍ୱ ଦେଇ ରେଷ୍ଟ କରିବାକୁ ଚାଲିଗଲା। କିନ୍ତୁ ଏହି କୋ ପାଇଲଟ୍ର ଏକ୍ସପିରିଏନ୍ସ କାଫି କମ୍ ଥିଲା। ଗଭୀର କଳା ରାତ୍ରି, ଝଡ଼, ପ୍ଲେନ୍ରେ ବରଫ ମାଡ଼ ହେବାର ଶବ୍ଦ ଏବଂ ବିଜୁଳି ଘଡ଼ଘଡ଼ିର ଶବ୍ଦ ଯୋଗୁଁ କୋ ପାଇଲଟ୍ ଟିକେ ଡରି ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବି ଡରିବାର କାରଣ ନଥିଲା, କାରଣ ଏବେ ବି ପ୍ଲେନ୍ର ଅଟୋ ପାଇଲଟ୍ କାମ କରୁଥିଲା ଏବଂ ଏହା ପ୍ଲେନ୍କୁ ସାଧାରଣ ଗତିରେ ଉଡ଼ାଉଥିଲା। କିନ୍ତୁ ବରଫ ମାଡ଼ ଯୋଗୁଁ ବରଫ ପ୍ଲେନ୍ର ବଡ଼ିରେ ଥିବା ସେନ୍ସର ଉପରେ ଜମିବାକୁ ଲାଗିଲା। ଏହି ସେନ୍ସର ସହାୟତାରେ ହିଁ ଅଟୋ ପାଇଲଟ୍ ପ୍ଲେନ୍କୁ ଉଡ଼େଇଥାଏ। ଅଟୋ ପାଇଲଟ୍ ପାଖରେ ନିଜର ଆଖି ନଥାଏ ଏବଂ ସେନ୍ସର ଦ୍ୱାରା ଯଦି ତାକୁ ଠିକ୍ରେ ବାହାରର ପରିସ୍ଥିତି ନ ଜଣାପଡ଼ିବ, ତ ଏହା କାମ କରିବ ନାହିଁ। ଲଗାତାର ବରଫପାତ ଯୋଗୁଁ ଅଟୋ ପାଇଲଟ୍ ଧୀରେ ଧୀରେ ଖରାପ ହେଇଗଲା, ଯାହାଫଳରେ ପ୍ଲେନ୍ର ପୁରା ଭାର ଏବେ ସେହି ନୂଆ କୋ ପାଇଲଟ୍ ଉପରେ ପଡ଼ିଲା।
କୋ ପାଇଲଟର ଅଭିଜ୍ଞତା ଅଭାବରୁ ଏହି ଝଡ଼ ମଧ୍ୟରେ ପ୍ଲେନ୍ ହଲିବାରେ ଲାଗିଲା। କେତେବେଳେ ପ୍ଲେନ୍ ରାଇଟ୍କୁ ତ କେତେବେଳେ ଲେଫ୍ଟକୁ ନଇଁ ଯାଉଥିଲା। ଏ ପର୍ଯ୍ୟନ୍ତ ତ ପ୍ଲେନ୍ ତଥାପି ଲିମିଟରେ ଥିଲା, କିନ୍ତୁ ଏବେ କୋ ପାଇଲଟ ପ୍ଲେନ୍ର ସାଇଡ୍ ଷ୍ଟିକ୍କୁ ପଛକୁ ଭିଡ଼ିଦେଲା, ଯାହାଫଳରେ ପ୍ଲେନ୍ ଆକାଶରେ ଉପରକୁ ଉଠିବାକୁ ଲାଗିଲା। ପ୍ଲେନ୍ ଅଲରେଡ଼ି କାଫି ଉଚ୍ଚରେ ଉଡ଼ୁଥିଲା ଏବଂ ଆହୁରି ଉଚ୍ଚତାକୁ ନେବା ଆଦୌ ଭଲ ଡିସିସନ୍ ନଥିଲା। ପ୍ଲେନ୍ର ମୁହଁ ଉପରକୁ ଉଠିବା ଯୋଗୁଁ ପ୍ଲେନ୍ର ଡେଣାର ପ୍ରେସର ଧୀରେ ଧୀରେ କମିବାକୁ ଲାଗିଲା ଏବଂ ପ୍ଲେନ୍ର ବଡ଼ିରେ ତୀବ୍ର ପବନ ବାଜିବା ଯୋଗୁଁ ପ୍ଲେନ୍ର ସ୍ପିଡ଼ ବି କମିବାକୁ ଲାଗିଲା। ଏହି ସମୟରେ ଗୋଟିଏ ଆଲାରାମ ବାଜିଲା, ଯାହା କୋ ପାଇଲଟର ଚିନ୍ତା ଆଉ ଟିକେ ବଢ଼େଇ ଦେଲା, କାରଣ ପ୍ଲେନ୍ ବର୍ତ୍ତମାନ ଷ୍ଟଲ୍ କଣ୍ଡିସନକୁ ଆସିସାରିଥିଲା। ଯେତେବେଳେ ପ୍ଲେନ୍ ଜରୁରୀ ଠାରୁ ଅଧିକ ଉପରକୁ ଚାଲିଯାଏ, ତ ପବନର ପ୍ରେସର ଯୋଗୁଁ ଏହା ଆଉ ଉପରକୁ ଯାଇନପାରି ସେଠାରେ ସେମିତି ସ୍ଥିର ହୋଇ ରହିଯାଏ। ପ୍ଲେନ୍ 447 ବର୍ତ୍ତମାନ ସେହି କଣ୍ଡିସନରେ ଥିଲା। ଏହି ସମୟରେ ଏଣ୍ଟ୍ରି ହୁଏ ଅନ୍ୟ ଗୋଟିଏ ପାଇଲଟର। ସେ ଘଟଣାକୁ ଠିକ୍ରେ ବୁଝିପାରି ଅନ୍ୟ ପାଇଲଟ ସିଟ୍ରେ ଥିବା ସାଇଡ୍ ଷ୍ଟିକ୍କୁ ଆଗକୁ ନେଇଗଲା, ଯାହାଫଳରେ ପ୍ଲେନ୍ର ମୁହଁ ତଳକୁ ଆସିବ। କିନ୍ତୁ ଏପଟେ କୋ ପାଇଲଟର ସାଇଡ୍ ଷ୍ଟିକ୍ କିନ୍ତୁ ସେମିତି ପଛକୁ ଥିଲା। ଦୁଇଟି ସାଇଡ୍ ଷ୍ଟିକ୍ ବିପରୀତ ଦିଗରେ ଥିବାରୁ ପ୍ଲେନ୍ର କମ୍ପ୍ୟୁଟର ବି କନଫ୍ୟୁଜ୍ ହେଇଗଲା ଏବଂ ଅଲଗା ଅଲଗା କମାଣ୍ଡ ମିଳିବା ଯୋଗୁଁ ପଛରେ ଆସିଥିବା ପାଇଲଟର ଠିକ୍ ଡିସିସନକୁ ବି କମ୍ପ୍ୟୁଟର ଡିଲିଟ୍ କରିଦେଉଥିଲା। କମ୍ପ୍ୟୁଟରର କାମ ନ କରିବା, ଲିଫ୍ଟ ନ ମିଳିବା ଏବଂ ପବନ ପ୍ରେସର ଯୋଗୁଁ ଏହି ବିଶାଳ ପ୍ଲେନ୍ଟି ଏବେ ଗୋଟିଏ ବଡ଼ ପଥର ଭଳି ତଳକୁ ଖସିବାକୁ ଲାଗିଲା। ଏହି ସମୟରେ ଏଣ୍ଟ୍ରି ହେଲା କ୍ୟାପ୍ଟେନଙ୍କର। ସେ ପ୍ଲେନ୍ର ସବୁଠୁ ଏକ୍ସପିରିଏନ୍ସଡ ପାଇଲଟ ଥିଲେ, କିନ୍ତୁ ଦୁଃଖର ବିଷୟ, ତାଙ୍କର ଆସିବା ଟିକେ ଲେଟ୍ ହେଇଗଲା। କ୍ୟାପ୍ଟେନ୍ ଆସିବା କ୍ଷଣି କୋ ପାଇଲଟର ଭୁଲ ସେ ଧରିନେଲେ ଏବଂ ସାଇଡ୍ ଷ୍ଟିକ୍କୁ ଆଗକୁ ନେବା ପାଇଁ କହିଲେ, କାରଣ ଏପର୍ଯ୍ୟନ୍ତ ଏହି ଭୁଲ ପାଇଁ ହିଁ ପ୍ରୋବ୍ଲେମ୍ ସୃଷ୍ଟି ହେଉଥିଲା। କିନ୍ତୁ ଭୁଲକୁ ବୁଝି ତାକୁ ଠିକ୍ କଲା ବେଳକୁ କାଫି ଲେଟ୍ ହେଇସାରିଥିଲା। ଏତେ ବଡ଼ ପ୍ଲେନ୍ ବର୍ତ୍ତମାନ ପଥର ଭଳି ତଳକୁ ଖସିବାକୁ ଲାଗିଲା ଏବଂ ଏହି ସମୟରେ ଆଉ ଏକ ଆଲାରାମ ମୃତ୍ୟୁର ଏକ ସଂକେତ ଦେଲା। ଗ୍ରାଉଣ୍ଡ ପ୍ରୋକ୍ସିମିଟି ଆଲାରାମ ସେତେବେଳେ ବାଜେ, ଯେତେବେଳେ ପ୍ଲେନ୍ ବାୟୁମଣ୍ଡଳର କାଫି ତଳ ଭାଗକୁ ଚାଲିଆସେ। ପାଇଲଟ ଚାହିଁଲେ ବି କିଛି କରିପାରୁନଥିଲେ, କାରଣ ସେତେବେଳକୁ ପ୍ଲେନ୍ର ସେନ୍ସର, କମ୍ପ୍ୟୁଟର ସବୁକିଛି ଭୁଲ କମାଣ୍ଡ ଯୋଗୁଁ ଖରାପ ହୋଇସାରିଥିଲା। ଏମିତି ଲାଗୁଥିଲା ଯେମିତି 228 ଜଣ ଯାତ୍ରୀଙ୍କୁ ଏକ ବଡ଼ ପ୍ୟାକେଜରେ ଭରି ସମୁଦ୍ରରେ ଫିଙ୍ଗି ଦିଆଯାଉଛି। ମାତ୍ର କିଛି ସେକେଣ୍ଡ ପରେ ଏହି ପ୍ଲେନ୍ ସମୁଦ୍ରରେ ପଡ଼ିଲା ଏବଂ କିଛି ମିନିଟ୍ ମଧ୍ୟରେ ସବୁକିଛି ଶେଷ ହେଇଗଲା। ଏହି ପ୍ଲେନ୍ କ୍ରାସ୍ 228ଟି ପରିବାରର ଦୀପ ଲିଭେଇ ଦେଲା ଏବଂ ପାଇଲଟମାନଙ୍କୁ ଏମିତି କଣ୍ଡିସନକୁ କେମିତି ଫେସ୍ କରାଯିବ, ସେ ବିଷୟରେ ଏକ ନୂଆ ଶିକ୍ଷା ଦେଲା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଲାଇକ୍ ଦେଇ ନିଜ ସାଙ୍ଗମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।